ନମସ୍କାର। ଆଜି ଆମେ କଉ ମାଛ ସୋରିଷ ଆମ୍ବୁଲ ଝୋଳ କରିବା। ସେଥିପାଇଁ ଆମେ କଉ ମାଛକୁ ବନେଇ ନେଇଛେ ଆଉ ତା ପାଇଁ ଏଠି ଆମେ ମସଲା କରି ନେଇଛେ। ଏତିକି ସୋରିଷ, ଏତିକି ଜିରା, ରସୁଣ ଆଉ ଅଳ୍ପ ଟିକେ ଅଦା, ଗୋଟେ ଶୁଖିଲା ଲଙ୍କା, ଆପଣ ରାଗ ଅନୁସାରେ ଲଙ୍କା ଗୋଟେ କି ଦୁଇଟା ଆପଣ ଯାହା ପକାଇ ପାରିବେ, ଆଉ ଗୋଟେ ତେଜପତ୍ର ଗୋଟେ। ତ ଏତିକି ମସଲା ଆମେ ବାଟି ନେବା। ଆଉ ପିଆଜ କାଟି ନେଇଛି ଦୁଇଟି, ଗୋଟେ ବଡ଼ ପିଆଜ ବା ଛୋଟ ପିଆଜ ଦୁଇଟି ଏଠି ମୁଁ କାଟି ନେଇଛି। ଦୁଇଟି ବଡ଼ ଟମାଟୋ କାଟି ନେଇଛି। ଏଥିପାଇଁ ଆମ୍ବୁଲ ତିନୋଟି। ତାହେଲେ ଏବେ ଚାଲନ୍ତୁ, ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଏବଂ ଏଇଥିରେ ଆମେ ଏବେ ଲୁଣ ଆଉ ହଳଦୀ ପକାଇକି ଏଟାକୁ ରଖିଦେବା। ଏଠି ଆମେ ମସଲାକୁ କରି ନେଇଛେ ଭଲ ଭାବରେ। ଏଠି କରେଇକି ବସେଇବା। କରେଇଟା ଭଲ ଭାବରେ ଗରମ ହେଲା ପରେ ଯାଇକି ଆମେ ମାଛ ଭାଜିବା। ପ୍ରଥମେ ଗରମ ହେବାକୁ ଛାଡ଼ିଦେବେ, ଭଲ ଭାବରେ ପୁରା ପାଚିଯିବ କଢ଼ା। ଏବେ ଆମେ ତେଲ ପକାଇବା। ଏବେ କଢ଼ା ଭଲ ଭାବରେ ଗରମ ହେଇଯାଇଛି ଆଉ ତେଲ ବି ପୁରା ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ମାଛକୁ ଗୋଟେ ସାଇଡ଼୍ ଭଲ ଭାବରେ ହେଲା ପରେ ଯାଇ ଆମେ ତାକୁ ଆଉ ଗୋଟେ ସାଇଡ଼କୁ ଉଲଟେଇବା। ଏମିତି କରି ସବୁ ସାଇଡ଼କୁ ତେଲ ଏମିତି ଦେଇଦେଲେ ସବୁ ସାଇଡ଼କୁ ତେଲ ଭଲ ଭାବରେ ଯାଇପାରିବ। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆମେ ଦେଖନ୍ତୁ ଭଲ ଭାବରେ କେମିତି ଉଠି ଯାଉଛି ମାଛ, କେଉଁଠି ବି ଲାଗୁନାହିଁ। ଏମିତି କଢ଼ାଟାକୁ ପୁରା ଗରମ କରିକି ପକେଇଲେ ଏମିତି ଭଲ ଭାବରେ ଉଠିଯିବ। ଆଉ ଏଇଟାକୁ ଆମେ ଯେଉଁ ସାଇଡ଼୍ ଦେଇଥିଲେ ସେ ସାଇଡ଼୍ଟା ଦେଖନ୍ତୁ ଏବେ ହେଇଯାଇଛି, ତାର ଆରପଟ ସାଇଡ଼୍ଟାକୁ ଦେଇଦେବା। ସବୁ ମାଛ ଗୁଡ଼ିକୁ ଆମେ ଏବେ ନଉଟେଇ ଦେଇଛେ ଭଲ ଭାବରେ। ଆଉ ଗୋଟେ ସାଇଡ଼୍ ଏମିତି ବ୍ରାଉନ୍ କଲର୍ ଆସିଯିବ, ବେଶୀ ଭାଜିବେନି, ବାସ୍ ଏତିକି ଯେମିତି ବ୍ରାଉନ୍ କଲର୍ ଆସିଯିବ, ଆଉ ଗୋଟେ ସାଇଡ଼୍କୁ ଆପଣ ଓଲଟେଇ ଦେବେ।
ଏପଟ ସାଇଡ଼ଟା ବି ହେଇ ଆସିଲାଣି। ଦେଖନ୍ତୁ, ସବୁ ସାଇଡ଼୍ ପୁରା ବ୍ରାଉନ୍ କଲର୍ ଆସିଯାଇଛି। ତ ଏଇଟା ପୁରା ଭଲ ଭାବରେ ହେଇଗଲା। ଏବେ ଆମେ ୟାକୁ ବାହାର କରିଦେବା। ଦେଖନ୍ତୁ, ଏ ଦୁଇ ପଟ ସାଇଡ଼୍ ବି ଭଲ ଭାବରେ ହେଇଯାଇଛି। ଏବେ ଆମେ ଏଇଟାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ଏଇଟା ଆମେ ବାହାର କରିନେଲେ। ଏବେ ମସଲା କରିବା। ତେଲ ହାଲକା ଅଳ୍ପ ଟିକେ ପକାଇ ନେବେ। ଏବେ ତେଲ ଗରମ ହେଇଯାଇଛି। କାଟିକି ଯେଉଁ ପିଆଜ ରଖିଥିଲେ, ସେ ପିଆଜକୁ ଆମେ ପକାଇ ନେବା ଏବେ। ପିଆଜ ପୁରା ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆମେ ମସଲା ପକାଇବା। ଦେଖନ୍ତୁ, ପିଆଜ ଏଇଠି ହେଇଗଲାଣି। ତ ଏଇ କଲର୍ ଆସିଯିବ, ତାପରେ ଆମେ କ'ଣ କରିବା, ଏଥିରେ ମସଲାକୁ ପକାଇବା। ଏବେ ଯାଇ ମସଲାରେ ଲୁଣ ହଳଦୀ ପକାଇବା। ଷ୍ଟାର୍ଟିଂରୁ ହଳଦୀ ପକାଇବାନି, ଟିକେ ମସଲା ହେଇ ଆସିଲେ ଲାଷ୍ଟ ଟାଇମ୍ରେ, ଲାଷ୍ଟ ବେଳକୁ ହଳଦୀଟା ପକାଇଲେ ଭଲ। ଏବେ ଆମେ ଟମାଟୋକୁ ପକାଇ ନେବା। ହାଲକା ଟିକେ ପାଣି ଦେଇ ଦେଇକି ତାକୁ ଢାଙ୍କି ନେବା।
ମସଲା ଏଇଠି ଆମର ହେଇ ଆସିଲାଣି। ଏବେ ମସଲାରେ ଯେଉଁ ଆମ୍ବୁଲ ଆମେ ନେଇଛେ, ତାକୁ ଏଇଟା ପକାଇଦେବା। ଏଇ ସେଇଥିରେ ଆମେ କଷିଦେବା ତାକୁ। ଏବେ ପାଣି ନେଇଯିବା। ଏବେ ହେଇ ଆସିଲାଣି, ଏବେ ଆମେ ପାଣି ଢାଳିଦେବା। ଏବେ ଅଧିକ ଜୋରରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇବେ, ନହେଲେ ଚୁଲିରେ ରାନ୍ଧିଲେ ଅଧିକ ଜୋରରେ ଏବେ ଜାଳ ଦେବେ, କାରଣ ଜିନିଷଟା ଆମର ଏବେ ଫୁଟିବ। ଆଉ ଫୁଟିଲା ପରେ ହିଁ ଆମେ ଯେଉଁ ବାକି ମାଛ ରଖିଛେ ତାକୁ ପକାଇବା। ଏବେ ଆମେ ଏଟାକୁ ଢାଙ୍କିଦେବା, ଏଇଟା ଫୁଟିବ। ଫୁଟିଲା ପରେ ଆମେ ମାଛଟାକୁ ସେଥିରେ ଦେବା। ଏଠି ଫୁଟିଗଲାଣି। ଏବେ ଆମେ ରଖିଲେ ଯେଉଁ ଭାଜିକି ମାଛ, ତାକୁ ସବୁ ଏବେ ଦେଇଦେବା।
ଲୁଣ ସ୍ୱାଦ ଅନୁସାରେ ଦେଖିକି ଆପଣ ପକେଇଦେବେ।
ଅଳ୍ପ ସମୟ ଫୁଟିଗଲା ପରେ ତାପରେ ଆପଣ ଏଟାକୁ ଢାଙ୍କି ଦେବେ। ଆଉ ଟିକେ ଫୁଟିଯାଉ। ଫୁଟିଗଲା ପରେ ଏଇଟା ଢାଙ୍କି ଦେଇକି ଆପଣ କ'ଣ କରିବେ ନା ଜାଳକୁ କମେଇଦେବେ ବା ଗ୍ୟାସ୍ର ଫ୍ଲେମ୍କୁ କମେଇଦେବେ, ତାର ଟେଷ୍ଟଟା ବହୁତ ଭଲ ଆସିବ। ଏଇଟା ଏବେ ଭଲ ଭାବରେ ଫୁଟିଗଲା। ଏବେ ଏଇଟାକୁ ଢାଙ୍କିଦେବା ଆଉ ଏଟାକୁ ହାଲକା ଜାଳ ଦେବା। ହାଲକା ଜାଳ ଦେଇକି ସେଟାକୁ ଧୀରେ ଧୀରେ 5-10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ବେଶୀ ଆଉ ହାଲକା ଟିକେ ପାଣି ମାରିବା। ତାପରେ ଆମର ହେଇଯିବ। ଏଇଠି ହେଇଯାଇଛି। ଆଉ ଆମେ ଏତିକି ଝୋଳ ରଖିବା। ଆଉ ଏତିକି ଝୋଳ ରଖିଲେ ତାର ଟେଷ୍ଟ ବହୁତ ଭଲ ଆସିବ।
ପ୍ରସ୍ତୁତ ହେଇଗଲା ଆମର ସୋରିଷ ଆମ୍ବୁଲ ଆଉ କଉ ମାଛ ଝୋଳ। ଯଦି ଆପଣଙ୍କୁ ଏଇ ରେସିପିଟା ମୋର ଭଲ ଲାଗିଛି, ନିଶ୍ଚିତ ଭାବେ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ଲାଇକ୍ କରନ୍ତୁ। Thank you. ନୂଆ ନୂଆ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ।